ଖୋର୍ଦ୍ଧା ଜମି କେଳେଙ୍କାରୀ ଘଟଣାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜମି ମାଫିଆ ମହେନ୍ଦ୍ର ପ୍ରସାଦଙ୍କ ଅଡୁଆ। କେତେବେଳେ ସରକାରୀ ଜମି ହଡପ କରୁଛନ୍ତି ତ କେତେବେଳେ ଚାଷୀଙ୍କ ଜମି। ଆଉ କେହି ଅଭିଯୋଗ କଲେ ମିଥ୍ୟା କେସ୍ କରି ଫସାଇବାକୁ କରୁଛନ୍ତି ଉଦ୍ୟମ। କେଳେଙ୍କାରୀର ଖବର MBC ଟିଭିରେ ପ୍ରସାରଣ ପରେ ରାତାରାତି କବ୍ଜା କରିଥିବା କିଛି ଜମିରୁ ତାର ବାଡ଼ର ଘେରାବନ୍ଦୀ ହଟାଇଥିବା ବେଳେ ଠିକ୍ ପରଦିନ ସେପଟେ ମିଥ୍ୟା କେସ୍ରେ ଚାଷୀଙ୍କୁ ଫସାଇ ହଇରାଣ କରିବାକୁ ଧମକ ଦେଇଥିବା ସୂଚନା ମିଳିଛି। MBC ଟିଭିରେ ମହେନ୍ଦ୍ର ପ୍ରସାଦର କଳା ସାମ୍ରାଜ୍ୟର ଖବର ପ୍ରସାରଣ ପରେ ଛାନିଆ ହୋଇପଡ଼ିଥିଲେ ମହେନ୍ଦ୍ର ପ୍ରସାଦ। ରାତାରାତି ନିରୀହ ଚାଷୀ ଏବଂ ସରକାରୀ ଜମିକୁ ଜୋର ଜବରଦସ୍ତ ମାଡ଼ି ବସିଥିବା ବେଳେ କିଛି ଜମି ଉପରୁ ହଟାଇ ଦେଇଥିଲେ ତାର ବାଡ଼ର ଘେରାବନ୍ଦୀ। ତାର ବାଡ଼ ହଟିବା ପରେ ଦୀର୍ଘ ବର୍ଷ ପରେ ନିଜ ନିଜ ପୈତୃକ ଜମିରେ ପାଦ ଥାପିବାର ସୌଭାଗ୍ୟ ପାଇ ଟିକିଏ ଖୁସି ସାଉଁଟିଥିଲେ ଜମି ହରାଇଥିବା ଚାଷୀ। ହେଲେ ଠିକ୍ ଗୋଟିଏ ଦିନ ପରେ ଜମିରେ ପାଦ ଦେଇଥିବା ଚାଷୀଙ୍କୁ ମିଳିଛି ଧମକ। ମିଥ୍ୟା କେସ୍ରେ ଫସାଇ ହଇରାଣ କରିବାକୁ ମିଳିଛି ଚେତାବନୀ। ଏକଥା ନିଜେ ଚାଷୀ ଆମ ପ୍ରତିନିଧିଙ୍କୁ ଟେଲିଫୋନ୍ ମାଧ୍ୟମରେ କଲ୍ କରି ଜଣାଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ହଁ ସାର୍, କୁହନ୍ତୁ।
ଆଉ MBC ଟିଭିରେ କାଲି ଯାଇଥିଲୁ ରିପୋର୍ଟିଂ ପାଇଁ। ରିପୋର୍ଟିଂ ପରେ କିଛି ପ୍ରଭାବ ଦେଖିବା ପାଇଁ ମିଳିଥିଲା କି?
ଆଜ୍ଞା ସେ କୋଉଠି ଆମ ନାଁରେ କୋଉଠି ଆଲିଗେସନ ହେଇଛି, SC ST act ଲାଗିକି ଆମ ନାଁରେ ଆଲିଗେସନ ହେଇଛି ଏବଂ that has been filed before High Court। ହାଇକୋର୍ଟରେ ଏଇଟା ହେଇଛି ଏବଂ ଡେପୁଟି ରେଜିଷ୍ଟ୍ରାର ତାରି ଉପରେ ଇନକ୍ୱାରି କରିବା ପାଇଁ ଆଜି ଆସିଛନ୍ତି।
ଆଚ୍ଛା, ତାମାନେ କ'ଣ ଆପଣଙ୍କୁ ଲାଗୁଛି ଯେ କି ମାନେ ପୁଣି ଥରେ ମହେନ୍ଦ୍ର ପ୍ରସାଦଙ୍କର ଦାଦାଗିରି ଆରମ୍ଭ ହୋଇଯାଇଛି? ଯେମିତି ମିଥ୍ୟା ଆଲିଗେସନ୍ ଲଗେଇ ଆପଣମାନଙ୍କୁ ଭଗେଇଥିଲେ, ତାପରେ ଅକ୍ତିଆର କରିଥିଲେ, ପୁଣି ସେଇଭଳି ଭାବରେ ଲାଗୁଛି କି ଆପଣଙ୍କୁ?
ହଁ। ଆଜ୍ଞା। ନୁହେଁ ସାର୍, ମୁଁ ତ ଆପଣଙ୍କୁ କହୁଛି, ବର୍ତ୍ତମାନ ମୋ ଓକିଲ ମତେ କହିବା କଥା ଯେ ହାଇକୋର୍ଟ ଜଜଙ୍କର କୋଉ ପିଲାମାନେ କୋଉ ଇନଷ୍ଟିଚ୍ୟୁଟରେ ତାଙ୍କର ମହେନ୍ଦ୍ର ପ୍ରସାଦଙ୍କର କୋଉଠି ଜଣାଶୁଣାରେ କୋଉ ଇନଷ୍ଟିଟ୍ୟୁସନରେ ପାଠ ପଢୁଛନ୍ତି, ସେଥିପାଇଁ ଆଜ୍ଞା ଆମେ ସଫର ରହୁ ହାଇକୋର୍ଟ ଜଷ୍ଟିସ। ମୁଁ ବି ମୋ ଓକିଲଙ୍କୁ ମଧ୍ୟ ଜବାବ ଦେଇଛି ଯେ ଆପଣ କେସ୍ ଲଢିବା ଲୋକ, ଆପଣ ମୋର କେସ୍ ଲଢିବେ, ଆପଣଙ୍କୁ ମୋ କେସ୍ରେ ମଧ୍ୟସ୍ଥତା କରିବାକୁ କିଏ କହିଛି ଆପଣଙ୍କୁ? ମୁଁ ବି ମୋ ଦ୍ୱାରା ନିଯୁକ୍ତ ହାଇକୋର୍ଟର ଓକିଲଙ୍କୁ ମୁଁ ଏ ପ୍ରଶ୍ନ ବି ପଚାରିଛି ଏବଂ ମୋ ଓକିଲଙ୍କ ଥ୍ରୁରେ ମୋ ପାଖକୁ ଏଇଲୁ ଫୋନ କରାହେଇଥିଲା ଯେ ସେ କେସ୍କୁ ଏନି ହାଉ ଆପଣ କମ୍ପ୍ରମାଇଜ କରନ୍ତୁ। ମୁଁ କହିଲି କଣ କମ୍ପ୍ରମାଇଜ? ନା ଆପଣଙ୍କୁ ପୁରା ବାଟ ଛଡା ହେଇଗଲା। ମୁଁ କହିଲି କି ବାଟ ସିଏ ଛାଡିଦେଲେ? ମୋର ଆମେ ଯୋଉ 16 ଜଣ ଚାଷୀ ଭାଇ ଆମେ ଫାଇଲ କରିଥିଲୁ, ସେ ଜଣଙ୍କ ଭିତରୁ ସେମାନଙ୍କ ଭିତରୁ ଜଣଙ୍କର ଜମିଟାକୁ ସିଏ ଜୋର ଜବରଦସ୍ତ କଭର କରିଥିଲେ। ଯେହେତୁ ସେ ଆମ ସାଥିରେ ହାଇକୋର୍ଟକୁ ଯାଇଛନ୍ତି ଏବଂ ଆମ ସାଥିରେ ଅଛନ୍ତି, ସେ ଭାଇଟା ଯେହେତୁ ଆମର ଏଠି ଗାଁରେ ରହୁନାହିଁ, ସେ ବଡ଼ବିଲରେ ରହୁଛି, ତେଣୁ ତା ପାଇଁ ଆମର ଲଢେଇ ଥିଲା ଯେ ଆଗ ତା ଜାଗାଟାକୁ ଭ୍ୟାକାଣ୍ଟ କରନ୍ତୁ। ସେ ଜାଗାଟାକୁ ଭ୍ୟାକାଣ୍ଟ କଲେ, କଣ ଆମକୁ ସିଏ ଦେଖେଇଲେ, କଣ ଆମକୁ ସିଏ ଦେଇଦେଲେ ବାଟ? ବାଟ କୋଉଠି ଆମେ ପାଇଗଲୁ?
ଏହା ତ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଯେ କି ମାନେ କେବଳ ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ହିଁ କେବଳ ଉଚ୍ଛେଦ କରାଯାଇଥିଲା, ଆଉ ଉଚ୍ଛେଦ ପରେ ଯେହେତୁ କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇନଥିଲା।
ନାଇଁ ତ ନିଆଯାଏ ନାହିଁ, ଏବେ ବି ସୁଦ୍ଧା କୌଣସି ଗଭର୍ଣ୍ଣମେଣ୍ଟ ଇଏରୁ ନିଆଯାଏ ନାହିଁ। ମତେ ଆପଣ ସାର୍ କୁହନ୍ତୁ, ମୋର ଅବଶ୍ୟ ସ୍ୱଳ୍ପ ସୀମିତ ଜ୍ଞାନ, ଯୋଉ ପ୍ରାଇଭେଟ ପ୍ଲଟରୁ ଭ୍ୟାକାଣ୍ଟ ହେଇଛି ସେଠି କଲେକ୍ଟରଙ୍କର ଜୁରିଡିକ୍ସନ କଣ?
ନାଇଁ।
କଲେକ୍ଟରଙ୍କର ଜୁରିଡିକ୍ସନ କିଛି ନାହିଁ ପ୍ରାଇଭେଟ ପ୍ଲଟ ଉପରେ। କଲେକ୍ଟର ଗଭର୍ଣ୍ଣମେଣ୍ଟ ପ୍ଲଟ ଉପରେ କି ଗଭର୍ଣ୍ଣମେଣ୍ଟ ପ୍ଲଟରୁ ଆମ ଜମିକି ରାସ୍ତା ଦେବା, ସେଟା ହଉଛି କଲେକ୍ଟରଙ୍କର କାମ। ପ୍ରାଇଭେଟ ପ୍ଲଟଟାକୁ ଆମେ ଭ୍ୟାକାଣ୍ଟ କରୁଛୁ, କଣ ଆମେ ରାସ୍ତା ପାଇଗଲୁ?
କେତେ ଏକର ଜାଗା ସେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ର ମାଡ଼ି ବସିଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଗଭର୍ଣ୍ଣମେଣ୍ଟ ପ୍ଲଟ ସାର୍, ସିଏ ସମୁଦାୟ 13 ଏକରରୁ 14 ଏକର ପାଖାପାଖି ହବ।
ଗଭର୍ଣ୍ଣମେଣ୍ଟ ପ୍ଲଟ୍?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ଆଜ୍ଞା।
ଶୁଣିଲେ ତ କେମିତି ଧମକ ମିଳିଛି ଅଭିଯୋଗ କରିଥିବା ଚାଷୀଙ୍କୁ। ଏପରିକି କମ୍ପ୍ରମାଇଜ କରିବାକୁ ଏକ ପ୍ରକାର ଚେତାବନୀ ଦିଆଯାଇଥିବା ଚାଷୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜମି ମାଫିଆ ମହେନ୍ଦ୍ର ପ୍ରସାଦଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିବା ବେଳେ ଆସନ୍ତା 2 ତାରିଖରେ ଅଭିଯୋଗର ଶୁଣାଣି କରିବାକୁ ଜିଲ୍ଲାପାଳ ଦିନ ଧାର୍ଯ୍ୟ କରିଥିବା ବେଳେ କାହା ସପକ୍ଷରେ ଯାଉଛି ଶୁଣାଣି। ଭୁବନେଶ୍ୱରରୁ ଦୁର୍ଗାମାଧବ ମହଲାଙ୍କ ରିପୋର୍ଟ, MBC TV.